ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ତ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଖୁସି। ସାଙ୍ଗମାନେ ନମସ୍କାର। ମୁଁ ମାନେ ଆପଣଙ୍କୁ ଆମ ଚ୍ୟାନେଲକୁ ଆଉ ଆପଣମାନଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କେଉଁଠି ବସିଛି। ସାଇକେଲ ଚଲାଉଛି ମୁଁ। ଆଜି ହେଉଛି ଖୁଦୁରୁକୁଣୀ ଓଷା। ବର୍ତ୍ତମାନ ହେଇକି ବୁଲୁଛି। ଦେଖନ୍ତୁ, ମୁଁ ସାଇକେଲ ଚଲାଉଛି। ଝିଅ ଓଧିରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁପି ଚୁପି ଆଇଛି, ଦେଖାଯାଉଛି ବିରାଟ ଗାତ ଖୋଳୁଛି।
ହାଏ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର ଯୋଉ ଓଷା ଦେଖିବାକୁ ଯିବା। ଆଜି ରାତିରେ ଆପଣଙ୍କୁ ଯୋଉ ବି ଭିଡ଼ିଓ ଛଡ଼ା ହେବ, ଆପଣଙ୍କୁ ଦେଖିବାକୁ ନେବି।
କଣ ଭିଡ଼ିଓ ଛଡ଼ା ହବ? କୋଉ ଭିଡ଼ିଓ ଛଡ଼ା ହବ? ଖୁଦୁରୁକୁଣୀ ଲାଷ୍ଟ ପାଳିରେ ଆମେ କେମିତି ଝୁଣା ମରା ହବ, ସେଟା ଦେଖା ହବ।
ଖୁଦୁରୁକୁଣୀ ଲାଷ୍ଟ ପାଳି ଯାଇ ଝୁଣା ମରା।
Wait till you see the
ଇଏ ମୋ ଝିଆରୀ।
ଆମର ତ ଲାଷ୍ଟ ପାଳି ଦେଲେ ପାଣି ଦିଅ, ପିଇବି ଏଥିର।
ପିଇ ପାରିବନି ଲୋ ଉପମା। ଗୋଟେ ଗିଲାସ ଆଣ, ଗିଲାସ ଆଣି ପିଇବା।
ଗିଲାସ କାହିଁ ସନ୍ଧ୍ୟା ଗିଲାସ।
ଆଉ ତ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନି, ତ ସକାଳେ ଯେତିକି ସାଇକେଲ ଚଲାଉଥିଲି ସେତିକି ଦେଖେଇଥିଲି। ଆଉ ଏବେ ଚାଲନ୍ତୁ ଯିବା। ଏଇଠି ଆଜି ତ ଖୁଦୁରୁକୁଣୀ ଲାଷ୍ଟ, ତ ଆମେ ପ୍ରଥମରୁ କରିପାରିଲୁନୁ, କାହିଁକି ନା ବଡ଼ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ତ ଆପଣମାନେ ଜାଣିନଥିବେ, କହିଛି କି କହିନି ଭିଡ଼ିଓରେ କହିଛି, କିନ୍ତୁ ସେଇଟା ପୋଷ୍ଟ କରିନି ଆଜି ଯାଏ। ପ୍ରଥମ ପାଳିରେ ହେଇପାରିଲାନି, ଆଉ ପ୍ରଥମ ପାଳି ଦ୍ୱିତୀୟ ପାଳିରେ ହେଇପାରିଲାନି, ତାପରେ ତୃତୀୟ ପାଳିଟା ଗଲା। ଚତୁର୍ଥ ପାଳିଟା ଆମେ ବାହାରିଛୁ କରିବା ପାଇଁ। ଲାଷ୍ଟ ପାଳିଟା ତ କରନ୍ତି ସେମିତି, ସେଥିପାଇଁ କରିବାକୁ ବାହାରିଛୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ସବୁ ହେଉଛି। ଆଉ ଏଠି ପୁରା ଦୀପାବଳି ଭଳିଆ ପୁରା ସେଲିବ୍ରେସନ୍ ଚାଲିଛି। ଆଉ ଆପଣମାନେ ଦେଖିବେ, ମୁଁ ତ ଏବେ ନୂଆ ନୂଆ ଆସିଲି, ସେଟା ଦେଖିଥିଲି। ଆଉ ଆପଣମାନେ ସମସ୍ତେ ଦେଖିବେ ଏଠି କେମିତି ସବୁ ପାଳନ କରୁଛନ୍ତି।
ଆଉ ଦେଖିବୁ।
ଆଉ ତମେ ଦେଖିବ? ମୁଁ ମାରିନି ଆଜି, ଦେଖିବା ଟିକେ ନା ଆଉ ମାରିବି। ମୁଁ କେବେ ମାରିନି।
ବାଣ ସବୁ ସରିଗଲା।
ତୁ କାହିଁ ରଖିଲୁନୁ? ଯେତେବେଳେ ପୂଜା ସରିଥିଲେ ଲଗେଇଥାନ୍ତୁ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ ଠାକୁରଙ୍କୁ। ଆଉ ମୁଁ ଭିଡ଼ିଓଟାକୁ ବହୁତ ସ୍ପିଡ଼ି କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିଲା, ତ ସ୍ପିଡ଼ି ନ କରିଥିଲେ ହେଇନଥାନ୍ତା।
ସେହି ଭାଗ୍ୟବନ୍ତ ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁତ ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହର ଏ କଥା ଉଚିତ ବ୍ୟବହାର। ହେମନ୍ତ ଶୁଣି ଦୂତ ମାନେ ମେଲାଣି ହୋଇଲେ ବହନେ। ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ସମୟୀ ଦେବୀ ବିଧାନ ବିଆଇ କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ମଙ୍ଗଳ କୃତ୍ୟ ସେ ବିହାନ ବହୁତ ନାରୀଗଣ ନବୀନ ଭାଣ୍ଡ ମାଙ୍ଗୁଳିଲେ, ସମସ୍ତେ ହୁଳହୁଳି ଦେଲେ।
ହାତରେ ପଡ଼ିଯିବ।
ବସ୍ତ୍ରଭୂଷଣ ଅଳଙ୍କାର ଦେବୀ, ବସ୍ତ୍ରଭୂଷଣ ଅଳଙ୍କାର ଯେ ବିଧି ପୂଜା ଉପଚାର ଦେଇନା ସମସ୍ତେ ପୂଜନ୍ତି। ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ବାହୁରି ନାନା ବାଦ୍ୟ ବାଜନ୍ତେ ଉଚୁଳେ ଶବଦ। ସେଠାରୁ ହୁଅନ୍ତି ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ଏକ ମେଳ ପୁରୀତେ ତାହୁଁ ପୋଛି ଦେଲେ, ମିଳନ ବସ୍ତ୍ର ପିନ୍ଧାଇଲେ। ଏଠି ଉତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ
ଦେଖେ କେମିତି ମରା ହଉଛି।
ଆଗରେ ଗଲେ ପୋଇ, ପଛରେ ବର ଚଳି ଯାଇ। ପୋଇର ସାତ ଭାଇ ପାଛୋଡ଼ି ଖଣ୍ଡେ ଦୂର ଯାଇ ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନେ ହୋଇ ଲେଉଟି ଘରକୁ ଅଇଲେ। କନ୍ୟା ଘେନିଣ ସେଉ ଗଲା। ପୁଷ୍ପ ବିମାନ ଆକାଶରେ ରହିନଥିଲା ସେ ଗୁପ୍ତରେ। ଦେଖ ଏ ଦୈବର ଗତି। ଯେ।
ସ୍ୱର୍ଗରେ